ଆଗାମୀ ଲୋକସଭା ନିର୍ବାଚନରେ ଗୁଜୁରାଟରେ ଆମ୍ ଆଦମୀ ପାର୍ଟି ଓ କଂଗ୍ରେସ ମଧ୍ୟରେ ମେଣ୍ଟ ହେବ। ଉଭୟ ଦଳ ମିଶିକରି ଲଢ଼ିବେ ନିର୍ବାଚନ, ଯାହାକୁ ନେଇ ସୂଚନା ଦେଇଛନ୍ତି ଆପ୍ର ନେତା ଇସୁଦାନ ଗଢ଼ଭି। ବହୁ ପୂର୍ବରୁ ସେ ସୂଚନା ଦେଇଥିବା ବେଳେ ଉଭୟ ଦଳ ଆଗାମୀ ଲୋକସଭାରେ କିଭଳି ଭଲ ପ୍ରଦର୍ଶନ କରିବେ ଗୁଜୁରାଟରେ, ତାକୁ ନେଇ ପ୍ରସ୍ତୁତ ହେଉଛନ୍ତି, ଯାହାକୁ ନେଇ ରାଜନୈତିକ ଚର୍ଚ୍ଚା ଜୋର ଧରିଛି।
ଆଗାମୀ ଲୋକସଭା ନିର୍ବାଚନ ପୂର୍ବରୁ ଦେଶରେ ଏନଡିଏ ଓ ଇଣ୍ଡିଆ ମଧ୍ୟରେ ଲଢେଇ ଦିନକୁ ଦିନ ତୀବ୍ରତର ହେଉଛି। ଉଭୟ ମେଣ୍ଟ ନିଜ ନିଜର ରଣନୀତି ପ୍ରସ୍ତୁତ କରୁଛନ୍ତି। ସେପଟେ କିନ୍ତୁ ବିଭିନ୍ନ ରାଜ୍ୟରେ ଆଗୁଆ ମେଣ୍ଟର ସଂକେତ ମିଳିଲାଣି। ଗୁଜୁରାଟରୁ ଏଭଳି ଏକ ବଡ଼ ଖବର ଆସିଛି। ଆଗାମୀ ଲୋକସଭା ନିର୍ବାଚନକୁ ନେଇ ଗୁଜୁରାଟରେ ଆମ୍ ଆଦମୀ ପାର୍ଟି ବଡ଼ ଘୋଷଣା କରିଛି। ଆପ୍ ଗୁଜୁରାଟରେ କଂଗ୍ରେସ ସହ ମେଣ୍ଟ କରିବ ବୋଲି ଦଳର ବରିଷ୍ଠ ନେତା ଇସୁଦାନ ଗଢ଼ଭି ସୂଚନା ଦେଇଛନ୍ତି। ଇଣ୍ଡିଆ ମେଣ୍ଟ ଆଧାରରେ ଉଭୟ ଦଳ ନିର୍ବାଚନ ଲଢ଼ିବେ ବୋଲି ସେ କହିଛନ୍ତି। ଆଗାମୀ ଲୋକସଭା ନିର୍ବାଚନରେ ଆପ୍ ଓ କଂଗ୍ରେସ ମଧ୍ୟରେ ସିଟ୍ ବୁଝାମଣା ହେବ ବୋଲି କୁହାଯାଇଛି। ଏହି ମେଣ୍ଟ ଦରଦାମ ବୃଦ୍ଧି ଓ ଅନ୍ୟ ପ୍ରମୁଖ ପ୍ରସଙ୍ଗକୁ ନେଇ ଆଗକୁ ବଢ଼ୁଛି ବୋଲି ସେ କହିଛନ୍ତି। ଏପରିକି ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ଖରାପ ହେଉଛି, ତେଣୁ ଆସନ୍ତା ଲୋକସଭା ନିର୍ବାଚନରେ ବିଜେପି ଗୁଜୁରାଟର ସମସ୍ତ 26ଟି ସିଟ୍ ଜିତିପାରିବ ନାହିଁ ବୋଲି ଆପ୍ ନେତା କହିଛନ୍ତି। ଗୁଜୁରାଟରେ ଗତ ବିଧାନସଭା ନିର୍ବାଚନରେ କଂଗ୍ରେସ ପାଇଁ ମୁଖ୍ୟ କଣ୍ଟା ରୂପେ ଆମ୍ ଆଦମୀ ପାର୍ଟି ଉଭା ହୋଇଥିବା କୁହାଯାଏ। ଆପ୍ ମାତ୍ର 5ଟି ସିଟ୍ ଜିତିବାକୁ ସକ୍ଷମ ହୋଇଥିଲେ ମଧ୍ୟ କଂଗ୍ରେସର ଭୋଟ ବିଭାଜିତ କରିବାରୁ ଦଳକୁ ବହୁମୂଲ୍ୟ ଦେବାକୁ ପଡ଼ିଥିଲା। କଂଗ୍ରେସ ମାତ୍ର 17ଟି ବିଧାନସଭା ସିଟ୍ ଜିତିବାକୁ ସକ୍ଷମ ହୋଇଥିଲା। 2017 ବିଧାନସଭା ନିର୍ବାଚନରେ କଂଗ୍ରେସ 77 ସିଟ୍ ଜିତିବାକୁ ସମର୍ଥ ହୋଇଥିବା ବେଳେ ଗତ ନିର୍ବାଚନରେ ଦଳ 60ଟି ସିଟ୍ ହରାଇଥିଲା। ସେଥିପାଇଁ ଆମ୍ ଆଦମୀ ପାର୍ଟି ଓ ଏଆଇଏମ୍ଆଇଏମ୍କୁ ଦାୟୀ କରିଥିଲା କଂଗ୍ରେସ। ଭୋଟ ଧ୍ରୁବୀକରଣ ଭଳି ଭୟାନକ ଅଭିଯାନ କରାଯାଇଥିବା କଂଗ୍ରେସ ନେତା ଜୟରାମ ରମେଶ କହିଥିଲେ। ତେଣୁ ଗତ ବିଧାନସଭା ନିର୍ବାଚନର ଭୁଲ ଯେଭଳି ଆଉ ରିପିଟ୍ ନ ହେବ, ସେଥିପାଇଁ କଂଗ୍ରେସ ଜୋରଦାର ଉଦ୍ୟମ କରୁଛି। ସେପଟେ ଦେଶର ରାଜନୈତିକ ସ୍ଥିତି ବଦଳିବା ସହ ବିରୋଧୀ ମେଣ୍ଟ ଇଣ୍ଡିଆ ବ୍ୟାନରରେ ବିରୋଧୀ ଏକ ହେଉଛନ୍ତି। ବିରୋଧୀ ଭୋଟ ଯେଭଳି ଭାଗ ନ ହୁଏ, ସେଥିପାଇଁ ଫୋକସ୍ ଦିଆଯାଉଛି। ତେଣୁ ଏଭଳି ସ୍ଥିତିରେ ଗୁଜୁରାଟରେ ଆପ୍ କଂଗ୍ରେସ ମେଣ୍ଟର ଆଗୁଆ ସୂଚନା ରାଜନୈତିକ ଚର୍ଚ୍ଚାକୁ ଆହୁରି ବଢ଼ାଇ ଦେଇଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।